ପ୍ରିୟଙ୍କା ଗାନ୍ଧୀଙ୍କୁ ବଡ ଗିଫ୍ଟ ଦେଲେ ଅପରାଜିତା ଷଡ଼ଙ୍ଗୀ। ଏମିତି ଗିଫ୍ଟ ଦେଖି କାବା ହେଲେ ପ୍ରିୟଙ୍କା, ଖସିଗଲେ 84 ବ୍ୟାଗରେ। ଏବେ ଜାତୀୟ ରାଜଧାନୀରେ ଚାଲିଛି ରୋଚକ ରାଜନୀତି। ଅନନ୍ୟ ଢଙ୍ଗରେ ବିରୋଧ ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ଦଳ। କେତେବେଳେ ଟି ସାର୍ଟ, ବ୍ୟାଗ୍, ମାସ୍କରେ ବିରୋଧୀଙ୍କୁ ଆକ୍ଷେପ କରି ରାଜନୈତିକ ସ୍ଲୋଗାନ ଲେଖା ହେଲାଣି ତ ପୁଣି କେବେ ମାସ୍କରେ ମୋଦି ବିରୁଦ୍ଧ ସ୍ୱର ଝଲସିଲାଣି। ଯେଉଁଠି ରାଜନୀତିରେ ବଚନ ହିଁ ସବୁବେଳେ ଭାରି ପଡ଼େ, ସେଠି ବର୍ତ୍ତମାନ ଦେଖିବାକୁ ମିଳିଛି ପ୍ରିଣ୍ଟିଂ ଟ୍ରେଣ୍ଡ। କିଛି ଦିନ ହେଲାଣି ଏବେ ଟ୍ରେଣ୍ଡରେ ରହିଛି ବ୍ୟାଗ୍ ପଲିଟିକ୍ସ, ଯାହାର ଝଲକ ସବୁଦିନ ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ଆଜି ସମାନ ବ୍ୟାଗ୍ର ଜବାବ ରଖିଛନ୍ତି ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ସଂସଦର ଶୀତକାଳୀନ ଅଧିବେଶନରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ଏକ ବ୍ୟାଗ୍ ଭେଟି ଦେଇଛନ୍ତି ଅପରାଜିତା, ଯାହା ଏବେ ରାଜ୍ୟ ତଥା ଜାତୀୟ ରାଜନୀତିରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଆପଣ ଜାଣିଥିବେ, ପୂର୍ବରୁ କଂଗ୍ରେସ ସାଂସଦ ପ୍ରିୟଙ୍କା ପାଲେଷ୍ଟାଇନ ଆଉ ବାଂଲାଦେଶ ଫିଚର ହୋଇଥିବା ବ୍ୟାଗ୍ ଧରି ସଂସଦରେ ରାଜନୈତିକ ବାର୍ତ୍ତା ରଖିଥିଲେ। ଆଉ ଏବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରିୟଙ୍କାଙ୍କୁ 1984 ଲେଖାଥିବା ଏକ ବ୍ୟାଗ୍ ଉପହାର ଦେଇଛନ୍ତି, ଯାହା ଶିଖ ବିରୋଧୀ ଦଙ୍ଗାର ବର୍ଷକୁ ଉଲ୍ଲେଖ କରୁଛି। ଆଉ ଏଭଳି ବ୍ୟାଗ୍ ଦେଖି କାବା ହୋଇଯାଇଛନ୍ତି ପ୍ରିୟଙ୍କା। ଏହି ଲାଲ ରଙ୍ଗର ବ୍ୟାଗକୁ ଏଭଳି ଭାବରେ ଡିଜାଇନ କରାଯାଇଥିଲା ଯେ ଏହା ରକ୍ତରେ ରଙ୍ଗେଇ ହୋଇଥିବା ପରି ଦେଖାଯାଉଥିଲା। 1984 ଶିଖ ବିରୋଧୀ ଦଙ୍ଗାକୁ ସୂଚାଇ ଅପରାଜିତା କହିଛନ୍ତି ଯେ ବିଗତ 50 ବର୍ଷରେ କଂଗ୍ରେସ କ'ଣ କରିଛି, ତାହା ବର୍ତ୍ତମାନର ପିଢ଼ି ଜାଣିବା ଉଚିତ। ସେ କହିଛନ୍ତି, ମାନ୍ୟବର ସାଂସଦ ବ୍ୟାଗକୁ ଭଲ ପାଆନ୍ତି, ତେଣୁ ମୁଁ ତାଙ୍କୁ ଏକ ବ୍ୟାଗ୍ ଉପହାର ଦେଲି। ପ୍ରଥମେ ସେ ଦ୍ୱିଧାବୋଧ କରିଥିଲେ, କିନ୍ତୁ ପରେ ସେ ଏହାକୁ କରିଥିଲେ ଗ୍ରହଣ। Bureau report, Odisha Bhaskar.